ନମସ୍କାର, ସ୍ୱପ୍ନାରାଣୀ ଫ୍ୟାମିଲି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଜଣେଇବି, ଯେଉଁମାନଙ୍କର ସୁଭଦ୍ରା ଯୋଜନା ପଇସା ଆସିନାହିଁ, ଡିବିଟି ଯୋଗୁଁ ସେମାନଙ୍କର ଆକାଉଣ୍ଟରୁ ପଇସା ଆସିନାହିଁ କିମ୍ବା କୌଣସି ଅସୁବିଧା ଯୋଗୁଁ ପଇସା ଆସିନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇବି। ତେଣୁକରି ଆପଣ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବର୍ତ୍ତମାନ ଓଡ଼ିଶାର ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଅସ୍ତବ୍ୟସ୍ତ। ଏବେ ଯେଉଁଠି ଦେଖନ୍ତୁ ନାହିଁ ନଥିବା ଭିଡ଼। ଜନସେବା କେନ୍ଦ୍ରଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ବ୍ୟାଙ୍କ ପର୍ଯ୍ୟନ୍ତ, ସବୁଠାରେ ଖାଲି ଭିଡ଼ ହିଁ ଭିଡ଼ ଦେଖିବାକୁ ମିଳୁଛି। ଆପଣ ନିଶ୍ୱାସ ମଧ୍ୟ ନେଇପାରିବେ ନାହିଁ। ତେଣୁକରି ସୁଭଦ୍ରା ଯୋଜନାରେ ପ୍ରାୟତଃ ସମସ୍ତ ମହିଳାମାନେ ସଚେତନ ହୋଇନାହାନ୍ତି। ସେପ୍ଟେମ୍ବର 17 ତାରିଖରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା ଏବଂ ତାପରେ ମଧ୍ୟ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଏଥିମଧ୍ୟରେ ସୁଭଦ୍ରା ଟଙ୍କା ସବୁ ମହିଳାମାନଙ୍କ ଆକାଉଣ୍ଟକୁ ଯାଇଥିଲେ ମଧ୍ୟ ମହିଳାମାନେ ଟଙ୍କା ପାଇଛନ୍ତି କି ନାହିଁ ଯାଞ୍ଚ କରିବା ପାଇଁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଯେଉଁମାନଙ୍କର ଏକରୁ ଅଧିକ ଆକାଉଣ୍ଟ ଅଛି, ସେମାନେ ନିଶ୍ଚିତ ହୋଇପାରୁନାହାନ୍ତି ଯେ ତାଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଆସିଛି, କାହିଁକିନା ସେମାନଙ୍କୁ ଜଣା ନାହିଁ ତାଙ୍କର କେଉଁ ଆକାଉଣ୍ଟ ଡିବିଟି ସକ୍ଷମ ଆକାଉଣ୍ଟ ଅଟେ କିମ୍ବା ତାଙ୍କର କୌଣସି ଆକାଉଣ୍ଟ ଡିବିଟି ସକ୍ଷମ ନୁହେଁ। ଏବେ ଆମେ ଆପଣଙ୍କୁ ଏକ ସରଳ ଉପାୟ ବତାଉଛୁ। ପ୍ରଥମ କଥା, ସରକାର ଦେଇଥିବା ସର୍ତ୍ତାବଳୀକୁ ଆପଣ ସଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଆସନ୍ତୁ, ସେହି ସର୍ତ୍ତାବଳୀ ବିଷୟରେ ଆପଣ ଜାଣିବା। ସର୍ତ୍ତାବଳୀରେ ଉଲ୍ଲେଖ ଥିଲା ଏହା ଯେ ଆପଣଙ୍କର ଆକାଉଣ୍ଟ ଡିବିଟି ସକ୍ଷମ ଆକାଉଣ୍ଟ ହୋଇଥିବା ଆବଶ୍ୟକ। ଯଦି ଡିବିଟି ସକ୍ଷମ ଆକାଉଣ୍ଟ ହୋଇନଥିବ, ତେବେ ଆପଣ ଏହି ସୁଭଦ୍ରା ପଇସା ପାଇପାରିବେ ନାହିଁ। କାରଣ ଯେକୌଣସି ସରକାରୀ ସହାୟତା ରାଶି ଆକାଉଣ୍ଟରେ ପାଇବାକୁ ହେଲେ ସରକାର ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ହିତାଧିକାରୀଙ୍କୁ ପଇସା ବଣ୍ଟନ କରିଥାନ୍ତି। ଯଦି ଆପଣଙ୍କ ଆକାଉଣ୍ଟ ଡିବିଟି ସକ୍ଷମ ନୁହେଁ, ତେବେ ଆପଣ ସରକାରଙ୍କ ଦ୍ୱାରା ଯେକୌଣସି ସହାୟତା ରାଶି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ସେଥିପାଇଁ ଆପଣଙ୍କୁ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବା ଆବଶ୍ୟକ। ଆକାଉଣ୍ଟକୁ ଡିବିଟି ସକ୍ଷମ କରିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କରେ ଡିବିଟି ଫର୍ମ ପୂରଣ କରିବା ସହିତ ଆଧାର କାର୍ଡ଼, ବ୍ୟାଙ୍କ ଖାତାର କପି ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ ଡିବିଟି ଆକ୍ଟିଭେଟ୍ ହେବା ସହିତ ବ୍ୟାଙ୍କ ସହିତ ଆଧାର ସିଡ଼ିଂ ମଧ୍ୟ ଯୋଡ଼ି ହୋଇଯିବ, ଯାହାଫଳରେ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ ଆପଣ ମଧ୍ୟ ହକଦାର ହେବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ କେମିତି ଜାଣିବା ଆମର ଆକାଉଣ୍ଟ ଡିବିଟି ସକ୍ଷମ ଅଛି କି ନାହିଁ? ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇବି ଆପଣଙ୍କ ଆକାଉଣ୍ଟ ଡିବିଟି ସକ୍ଷମ ଅଛି କି ନାହିଁ କି ଆପଣଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ସହିତ ଜଡ଼ିତ ଅଛି ନା ନାହିଁ। ଆପଣ ଏହାକୁ ଯାଞ୍ଚ କରିବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆଧାର ସେଣ୍ଟରକୁ ଯାଆନ୍ତୁ ଏବଂ ସାଥିରେ ଆପଣ ଆଧାର କାର୍ଡ଼ ନେବା ସହିତ ଆଧାର କାର୍ଡ଼ ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମଧ୍ୟ ନେବାକୁ ଭୁଲନ୍ତୁ ନାହିଁ। କାରଣ ଆପଣଙ୍କ ମୋବାଇଲକୁ ଆଧାର OTP ଆସିବ। ଆପଣ ଆଧାର OTP ଦେଲା ପରେ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ସହିତ ଡିବିଟି ସକ୍ଷମ ଅଛି କି ନାହିଁ। ଯଦି ଆପଣଙ୍କ ଦୁଇଟି ଆକାଉଣ୍ଟ ଅଛି, ତେବେ ଆପଣଙ୍କର କେଉଁ ଆକାଉଣ୍ଟ ଆଧାର ସିଡ଼ିଂ ସହିତ ଡିବିଟି ସକ୍ଷମ ଅଟେ, ତାହା ମଧ୍ୟ ଆମେ ଜାଣିପାରିବା। ଆମକୁ ଆବେଦନ କରିବା ପୂର୍ବରୁ ଯାଞ୍ଚ କରିବାର ଥିଲା ଯେ ଆମର ଆକାଉଣ୍ଟ ଡିବିଟି ସକ୍ଷମ ଅଟେ କି ନାହିଁ। ଯଦି ଡିବିଟି ସକ୍ଷମ ଅଟେ, ତେବେ କେଉଁ ଆକାଉଣ୍ଟ ସହିତ ଡିବିଟି ସଂଯୋଗ ଅଟେ? କାରଣ ଆପଣ ଜାଣିଥିବେ, କିଛି ଲୋକଙ୍କ ଦୁଇଟି ଆକାଉଣ୍ଟ ଥିଲେ ମଧ୍ୟ ସେମାନେ ଜାଣିନାହାନ୍ତି ତାଙ୍କର କେଉଁ ଆକାଉଣ୍ଟ ଡିବିଟି ସକ୍ଷମ ଥିଲା କିମ୍ବା କୌଣସି ଆକାଉଣ୍ଟ ଡିବିଟି ସକ୍ଷମ ନଥିଲା, ଯାହାଫଳରେ ତାଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ସେମାନେ ଜାଣିପାରୁନାହାନ୍ତି। ତା ସହିତ ବ୍ୟାଙ୍କରେ ଅଯଥା ଭିଡ଼ ଲଗାଉଛନ୍ତି। କାରଣ ସରକାର ସର୍ତ୍ତ ରଖିଥିଲେ, ଯଦି ଆପଣଙ୍କ ଆବେଦନ ପ୍ରକ୍ରିୟାରେ ତ୍ରୁଟି ଥିବ, ତେବେ ଆପଣଙ୍କ ଆଧାର ଥିବା ତଥ୍ୟକୁ ଶେଷ ତଥ୍ୟ ରୂପେ ଧରି ନିଆଯିବ। ମନେ କରନ୍ତୁ, ଆପଣଙ୍କର ଦୁଇଟି ଆକାଉଣ୍ଟ ଅଛି, ଆପଣ ଗୋଟିଏ ଆକାଉଣ୍ଟରେ କାରବାର କରୁଛନ୍ତି। ଆପଣ କାରବାର କରୁଥିବା ଆକାଉଣ୍ଟକୁ ଆବେଦନ ଫର୍ମରେ ଉଲ୍ଲେଖ କରିଛନ୍ତି, କିନ୍ତୁ ଆପଣ କାରବାର କରୁଥିବା ଆକାଉଣ୍ଟ ଡିବିଟି ସକ୍ଷମ ନ ହୋଇଥାଇପାରେ। ତେବେ କାରବାର କରୁନଥିବା ଆକାଉଣ୍ଟ ହୁଏତ ଡିବିଟି ସକ୍ଷମ ହୋଇଥାଇପାରେ। ତେଣୁ ଆପଣ କାରବାର କରୁଥିବା ଆକାଉଣ୍ଟ ଆବେଦନ ବେଳେ ଉଲ୍ଲେଖ କରିଥିଲେ ମଧ୍ୟ ଆପଣଙ୍କ ଆଧାରରେ ଥିବା ତଥ୍ୟ ଅନୁସାରେ ହୁଏତ ଆପଣ କାରବାର କରୁନଥିବା ଆକାଉଣ୍ଟରୁ ଟଙ୍କା ଯାଇଥାଇପାରେ। ବର୍ତ୍ତମାନ ବ୍ୟସ୍ତ ହେବାର ନାହିଁ। ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ମହିଳାମାନଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କ ଡିବିଟି ସହିତ ଆଧାର ସିଡ଼ିଂ ସଂଯୋଗ ହୋଇନାହିଁ, ସେମାନେ ଯଥାଶୀଘ୍ର ଯାଇ ବ୍ୟାଙ୍କରେ ଡିବିଟି ଫର୍ମ ପୂରଣ ସହିତ ଆଧାର ସିଡ଼ିଂ କରିନିଅନ୍ତୁ, ନହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରିବ ନାହିଁ। ଆଜି ଯାଏଁ ପ୍ରାୟ 92 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। ଦଶହରା ଭିତରେ ପୁଣି କିଛି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ମିଳିବାର ସମ୍ଭାବନା ଅଛି। ଏହା ମହିଳାଙ୍କ ପାଇଁ ସରକାରଙ୍କ ଦଶହରା ଭେଟି ହେବ। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଥିବ, କିନ୍ତୁ ଦ୍ୱିତୀୟ କିସ୍ତି ଏକା ସାଙ୍ଗରେ ସମସ୍ତେ ପାଇବେ। ତା ସହିତ ଯେଉଁ ମହିଳାମାନେ ଏହି ସୁଭଦ୍ରା ସହାୟତା ରାଶିକୁ ଡିଜିଟାଲ ପେମେଣ୍ଟ ମାଧ୍ୟମରେ କାରବାର କରିବେ, ସେମାନଙ୍କୁ ସରକାର ଚୟନ କରି ଅତିରିକ୍ତ 500 ଟଙ୍କା ପ୍ରଦାନ କରିବେ, ଯାହାଫଳରେ ସେମାନେ ପାଇବେ ମୋଟ 5500 ଟଙ୍କା। ଆଉ ଗୋଟିଏ ଖୁସିର ଖବର, ଆପଣ ଚାହିଁଲେ ଆପଣ ଘରେ ବସି ମଧ୍ୟ ମୋବାଇଲ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ସଂଯୋଗ ସହିତ ଆକାଉଣ୍ଟ ଡିବିଟି ସକ୍ଷମ ଅଛି ନା ନାହିଁ ଜାଣିପାରିବେ। ଆପଣ ମୋବାଇଲ ମାଧ୍ୟମରେ କିପରି ଜାଣିବେ, ଆଉ ଏହି ବିଷୟରେ ଆମେ ଆସନ୍ତା ଭିଡ଼ିଓ ଜରିଆରେ ଆମେ ଆପଣଙ୍କୁ ଜଣାଇବୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେମିତି ଆମ ଭିଡ଼ିଓ ପହଞ୍ଚିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ।